ବିଧାନସଭାରେ ଆସିଲା ପ୍ରଥମ ରେଜଲ୍ଟ। ଝାରସୁଗୁଡ଼ାରେ ବିଜେପି ପ୍ରାର୍ଥୀ ଟଙ୍କଧର ତ୍ରିପାଠୀଙ୍କୁ ବାଜିମାତ, ହାରିଲେ ଦୀପାଳି ଦାସ। ଅନେକ ଆସନରେ ବିଜେଡିର ବହୁ ହେଭିୱେଟ୍ ପଛରେ। ରାଜ୍ୟରେ ରୋଚକ ହେଉଛି ବିଧାନସଭା ଲଢ଼େଇ। 80 ବିଧାନସଭା ଆସନରେ ଲିଡ୍ ସହ ଟ୍ରେଣ୍ଡରେ ମ୍ୟାଜିକ୍ ନମ୍ବର ପାର କଲା ବିଜେପି, ପଛରେ ବିଜେଡି ଓ କଂଗ୍ରେସ। ରାଜ୍ୟରେ 21 ଲୋକସଭା ସିଟ୍ରେ ବି ବିଜେପିର କମାଲ। ଟ୍ରେଣ୍ଡରେ ବହୁ ଆଗରେ ବିଜେପି ପ୍ରାର୍ଥୀ। ବର୍ତ୍ତମାନର ଟ୍ରେଣ୍ଡ ଅନୁସାରେ 19 ସିଟ୍ରେ ଲିଡ୍ କରୁଛି ବିଜେପି, ବିଜେଡି 1, କଂଗ୍ରେସ ଗୋଟିଏ ସିଟ୍ରେ ଆଗୁଆ। ଦେଶର ଲୋକସଭା ସିଟ୍ରେ ଏନଡିଏ ଆଗୁଆ, ମ୍ୟାଜିକ୍ ନମ୍ବର ପାର କଲା ବିଜେପି। ଇଣ୍ଡି ମେଣ୍ଟ ବି କରୁଛି ଭଲ ପ୍ରଦର୍ଶନ। ଚାଲିଛି ଭୋଟ ଗଣତି, କିଛି ସମୟ ପରେ ସ୍ପଷ୍ଟ ହେବ ଫଳାଫଳ। ଗଣତନ୍ତ୍ର ମହାପର୍ବ ସବୁଠୁ ବଡ଼ ଦିନ, ଚାଲିଛି ଭୋଟ ଗଣତି। ପୋଷ୍ଟାଲ ବ୍ୟାଲଟ ପରେ ଇଭିଏମ୍ରେ ଚାଲିଛି ଗଣତି। ରାଜ୍ୟର 21 ଲୋକସଭା ଏବଂ 147 ବିଧାନସଭା ଆସନ ଲାଗି 70 କାଉଣ୍ଟିଂ ସେଣ୍ଟର। ଆନ୍ଧ୍ରରେ ବଦଳିପାରେ ସରକାର। ଟ୍ରେଣ୍ଡରେ ଏକତରଫା ଭାବରେ ଆଗଉଛି ଏନଡିଏ। 175 ସିଟ୍ରୁ କେବଳ ଟିଡିପି 130 ଉପରେ। ଜଗନଙ୍କର ଦଳ ୱାଇଏସ୍ଆର୍ ବହୁ ପଛରେ। ଲୋକସଭାରେ 25ରୁ 21 ସିଟ୍ରେ ଏନଡିଏ, ବିଜେପି କ୍ୟାମ୍ପରେ ସେଲିବ୍ରେସନ।